ଟ୍ରକ୍ ପଛରେ ପିଟିଲା କାର, ମର୍ମନ୍ତୁଦ ଦୁର୍ଘଟଣାରେ ୫ ମୃତ। ଅନୁଗୁଳ ଖମାର ଥାନା କଣ୍ଟିଆପଶି ଛକରେ ଏହି ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। କାରଟି ତାଳଚେରରୁ ଇଞ୍ଜିଡି ଆଡ଼କୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଥିଲା, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ମୃତକମାନେ ଇଞ୍ଜିଡି ଅଞ୍ଚଳର। ତେବେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣାକ୍ରମ କଣ ରହିଥିଲା ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଦୀପ୍ତି, ଦେଖନ୍ତୁ, ଆଜି ବିଳମ୍ବିତ ରାତିରେ ଯୋଉ ଗୋଟେ ସଡକ ଦୁର୍ଘଟଣା ଘଟିଛି, ଟ୍ରକ୍ ପଛରେ ଏକ କାର ଦୁର୍ଘଟଣା ଘଟିବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହେଇଛି ଏବଂ ତାଙ୍କ ସଙ୍କଟାପନ୍ନ ଅବସ୍ଥାରେ ଖମାର ମେଡିକାଲ ନେବା ବାଟରେ 2 ଜଣଙ୍କର ମୃତ୍ୟୁ ହେଇଛି। ମୋଟେ 5 ଜଣ ଘଟଣାସ୍ଥଳରେ ମୃତ୍ୟୁ ବରଣ ଯାହା ସୂଚନା ଆସି ପହଞ୍ଚିଛି। ଅନ୍ୟପଟେ ଦେଖିବା, କାରଟି ତାଳଚେରରୁ ଇଞ୍ଜିଳି ଆଡକୁ ଯାଉଥିବା ସମୟରେ ଦ୍ରୁତ ଗତି ଥିଲା ଏବଂ ପଛପଟେ ଜାଣିନପାରି କାରଟି ଟ୍ରକ୍ ପଛପଟେ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ସଡକ ଦୁର୍ଘଟଣାରେ 5 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ଏବଂ ଅନ୍ୟପଟେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତ ମୃତକ ମାନଙ୍କର ଯାହା ଜଣାପଡିଛି ସୂଚନା ପହଞ୍ଚି ଇଞ୍ଜିଳି ଅଞ୍ଚଳର ବୋଲି ଏବଂ ତାଙ୍କ ନାଁ ସ୍ପଷ୍ଟ ନ ହେଇଥିଲେ ମଧ୍ୟ ସେମାନଙ୍କ ଘର ଲୋକ ସୂଚନା ଦିଆଯାଉଛି, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ କିଭଳି ଭାବେ 5ଟି ଶବକୁ ବ୍ୟବଚ୍ଛେଦ କରାଯିବ, ବ୍ୟବଚ୍ଛେଦ ପରେ ହିଁ ସେମାନଙ୍କ ଶବକୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ଯୋଉ ବାରମ୍ବାର ଦେଖୁଥିବେ ଆପଣ ସଡକ ଦୁର୍ଘଟଣା ଘଟୁଛି, ରାସ୍ତା ସମ୍ପ୍ରସାରଣ କଥା କୁହନ୍ତୁ କି ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ହାନି ହେଉଛି। ଗୋଟେ ସାଧାରଣ କୋଉଠି ନା କୋଉଠି ବିଳମ୍ବିତ ରାତିରେ କିଭଳି ଭାବେ କାରଟି ଟ୍ରକ୍ ପଛପଟେ ଧକ୍କା ଦେଲା, ହୁଏତ ଟ୍ରକଟି ଯାଉଥିବା ସମୟରେ କାର ଆରୋହୀ ଥିଲେ ସେ ଜାଣିପାରିଲେ ନା ନାହିଁ, ଏସବୁ ତମାମ ପ୍ରଶ୍ନ ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ମୃତକ 5 ଜଣ ଅଛନ୍ତି, ସମସ୍ତ 5 ଜଣ ଯାକ ବିଳମ୍ବିତ ରାତିରେ ନିଜ ଘରକୁ ଇଞ୍ଜିଳିକୁ ଫେରୁଥିଲେ ବୋଲି ଯାହା ସୂଚନା ପହଞ୍ଚୁଛି। ମାନେ ଦେଖିବା, ଯୋଉ 5 ଜଣ ଯାକ ଇଞ୍ଜିଳି ଅଞ୍ଚଳର ବୋଲି ଯାହା ଖମାର ପୋଲିସ ସ୍ପଷ୍ଟ କରୁଥିଲେ ମଧ୍ୟ।
ବିଲକୁଲ ମାନସ, ନିହାତି ଭାବରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି ତାକୁ ନିହାତି ଭାବରେ ଅପେକ୍ଷା ରହିବ ରିପୋର୍ଟକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।